ମୁଁ ବନାନୀ ବେହେରା, ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୈଶିଙ୍ଗାର ଛାତ୍ରୀ ଅଟେ। ମୁଁ ଗଡ଼ଦେଉଳିଆ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି ଏବଂ ବର୍ତ୍ତମାନ ମୁଁ ପ୍ରଥମ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷର କଳାର ଛାତ୍ରୀ ଅଟେ।
ତେବେ ଏଇ ଯେଉଁ ବିଜ୍ଞାନ ମେଳାରେ ଯେଉଁ ଗୋଟେ ପୁରସ୍କୃତ ହେଇଛନ୍ତି ବା ଆଜି ଯେଉଁ ଅତିଥି ହେଇଛନ୍ତି, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ମୁଁ ଚଳିତ ବର୍ଷ 2024 ରାଜ୍ୟସ୍ତରୀୟ ସୁରଭି ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଛି। ଏହା ବହୁତ କଷ୍ଟକର ଥିଲା ମଧ୍ୟ ହାସଲ କରିବା, କିନ୍ତୁ ଯେହେତୁ ମୁଁ ଏ ସ୍ଥାନ ହାସଲ କରିପାରିଛି, ଖୁବ୍ ଦୂର ଦୂରାନ୍ତରୁ ମଧ୍ୟ ବହୁତ ସାରା ସମ୍ବର୍ଦ୍ଧନା ଆସୁଛି, ତ ସେଥିପାଇଁ ଏଇ ମଞ୍ଚରେ ମୋତେ ସ୍ଥାନ ମଧ୍ୟ ମିଳିଛି କି ମୁଁ ମୋର କିଛି ସ୍ମୃତି ବାଣ୍ଟିପାରେ ଏବଂ ଏଇଠାରେ ସ୍ଥାନ ମିଳିଛି ଏହି ଷ୍ଟେଜ୍ରେ, ସେଥିପାଇଁ ମୁଁ ଖୁସି ଅଛି।
ଯେଉଁ ସେଇ କାର୍ଯ୍ୟକ୍ରମରେ କ'ଣ ପ୍ରଦର୍ଶନ କରିଥିଲେ ଆପଣ?
ମୁଁ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲି। ମୁଁ ଆମ ଲୋକକଳା ବିଷୟରେ କହିଥିଲି କି ଆମ ହଜିଯାଉଛି କିପରି ଲୋକକଳା, ସେଟାକୁ ଆମେ କିପରି ବଞ୍ଚାଇ ପାରିବା, କିପରି ତାକୁ ମାନେ ଜୀବିତ ରଖିପାରିବା, ସେଇ ବିଷୟରେ ମୁଁ କହିଥିଲି।
ତେବେ କେଉଁ କେଉଁ ବିଷୟବସ୍ତୁକୁ ଆଧାର କରିକି ଆପଣ କହିଥିଲେ?
ମୁଁ ତ ସମସ୍ତ ଲୋକକଳା ବିଷୟରେ କହିଥିଲି, ଯେମିତିକି ଆମ ଓଡ଼ିଶୀ ନୃତ୍ୟ ଏବେ ହଜିଯାଉଛି ଏବଂ କଳାହାଣ୍ଡିର ଘୁମୁରା ନୃତ୍ୟ, ମୟୂରଭଞ୍ଜର ଛଉ ଆଦିବାସୀ ନୃତ୍ୟ ଯେମିତି ହଜିଯାଉଛି ଏବଂ କଟକର ତାରକସି କାମ, ସମ୍ବଲପୁରର ବସ୍ତ୍ର, ଏସବୁ ଧୀରେ ଧୀରେ ମଧ୍ୟ ହଜିଯାଉଛି। ସେସବୁକୁ କେମିତି ଆମେ ବଞ୍ଚେଇକି ରଖିପାରିବା, ଯେମିତି ଆମ ଗାଁ ଗହଳିରେ କିଛି ଲୋକକଳାର ସଂସଦ ଏମିତି ଗଢ଼ିକି ବିଭିନ୍ନ ଯାତ୍ରା, ଦାସକାଠିଆ, ପାଲା, ସୁଆଙ୍ଗ, ସମବେତ ନୃତ୍ୟ, ସଙ୍ଗୀତ ଇତ୍ୟାଦିର ବ୍ୟବସ୍ଥା କରେଇବା ଏବଂ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମଧ୍ୟ ପ୍ରେରଣା ଦେବା, ଏପରି ଅନେକ କିଛି କାର୍ଯ୍ୟକ୍ରମ କରିକି।
ସେଇ ଯେଉଁ କାର୍ଯ୍ୟକ୍ରମ କେଉଁ ଜାଗାରେ ଅନୁଷ୍ଠିତ ହୋଇଥିଲା?
ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା, ୟୁନିଟ୍ 3, ସେଇଠି ଆମେ କହିଥିଲୁ।
ଏଇ ଯେଉଁ ସଫଳତା ପାଇଁ ଆଜି ଆପଣଙ୍କୁ ଯେଉଁ ଏଇ ବିଜ୍ଞାନ ମେଳାରେ ଯେଉଁ ଅତିଥି ଭାବରେ ଯେଉଁ ନିମନ୍ତ୍ରଣ କରାଯାଇଛି, କେତେ ଖୁସି ଲାଗୁଛି ବା କ'ଣ ଅନୁଭୂତି ଆପଣଙ୍କର ରହୁଛି?
ଖୁସି ତ ବହୁତ ଲାଗୁଛି। ଏହି ସଫଳତା ପଛରେ ମୋ ସମସ୍ତଙ୍କ ଆଶୀର୍ବାଦ ରହିଛି, ବିଶେଷ କରି ମୋ ଜେଜେଙ୍କ ଆଶୀର୍ବାଦ। ସିଏ ଏଇଟିକୁ ରଚନା କରିଥିଲେ, ଏଇ ଲେଖାଟିକୁ, ତ ତାକୁ କହିକି ମୁଁ ରାଜ୍ୟସ୍ତରୀୟ ସଫଳତା ପାଇପାରିଛି, ସେଥିପାଇଁ ଖୁସି ଅଛି। ଆଉ
ତେବେ ଏଇ ଯେଉଁ ଯାତ୍ରା ହେଲା, ଯେଉଁ ଗୋଟେ ବଡ଼ ସଫଳତା ମିଳିଥିଲା, ସେଇ ଯାତ୍ରା କେମିତି କ'ଣ ସଂଘର୍ଷ ଥିଲା, ଟିକେ ସେ ବିଷୟରେ ଜାଣିବା ପାଇଁ।
ସଂଘର୍ଷ ତ ପ୍ରଥମେ ମୁଁ କେବେ ବି ବକ୍ତୃତାରେ ଭାଗ ନେଇନାହିଁ, ତ ବହୁତ ଡର ଥିଲା ମନରେ। କିନ୍ତୁ ଆମ କଲେଜର ସାର୍ମାନେ ବହୁତ ବାଧ୍ୟ କଲେ କି ନିଅ, ତୁମର ଭଲ ଆବାଜ ଅଛି, କହିପାରିବ, କିଛି କଥା ମନେ ରଖିପାରୁଛ ତୁମେ, ତ ବାଧ୍ୟ ହେଇକି ନେଲି। ନେଲା ପରେ ସେଠି ପ୍ରଥମ ହେଲି। ପ୍ରଥମ ହେଲା ପରେ ବ୍ଲକ୍ ସ୍ତରକୁ ଆସିବା ପାଇଁ ମଧ୍ୟ ମୋର ଇଚ୍ଛା ନଥିଲା କି ନା ମୁଁ କହିପାରିବିନି, କେମିତି କହିବି, କ'ଣ କରିବି, ପ୍ରଥମ ଥର ପାଇଁ ଯାଉଛି। କିନ୍ତୁ ସେମାନଙ୍କ ଆଶୀର୍ବାଦରୁ ମୁଁ ଆସିଲି। ଆସିଲା ପରେ ବ୍ଲକରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କଲି। ଜିଲ୍ଲାକୁ ଯିବା ପୂର୍ବରୁ ମଧ୍ୟ ମୁଁ ବି ଠିକ୍ ସେହିପରି ଡରୁଥିଲି କି ନା ମୁଁ କିଛି କରିବିନି, ଏମିତି ମୁଁ କେବେ ଭାଗ ନେଇନି, କ'ଣ କରିବି ସେଠି ଯାଇକି। ତ ସେଠି ବି ଗଲି। ଗଲା ପରେ କିଛି ଡର ମୋର ଭାଙ୍ଗିଲା, କହିଲି। କହିସାରିଲା ପରେ ଯେତେବେଳେ ପ୍ରଥମ ସ୍ଥାନ ଅଧିକାର କଲି, ସେତେବେଳେ ବହୁତ ଖୁସି ଲାଗିଲା କି ଏବେ ମୁଁ ରାଜ୍ୟସ୍ତରକୁ ଯିବି, ପ୍ରଥମ ଥର ପାଇଁ ରାଜ୍ୟସ୍ତରକୁ ଯିବି, ଏତେ ଖୁସି। ତ ରାଜ୍ୟସ୍ତରକୁ ମଧ୍ୟ ଗଲି। ସେଠି ବି କହିବା ଆଗରୁ ବହୁତ ଡର ତ ମନରେ ଥିଲା ଏବଂ କିଛି ଲଟେରୀ ହେଇଥିଲା। ଲଟେରୀରେ ଯେତେବେଳେ 28 ନମ୍ବର ପଡ଼ିଲା, ମୁଁ ଭାବିଲି କି ଏତେ ପଛରେ କହିବି, କେହି ମୋ କଥାକୁ ଶୁଣିବା ପାଇଁ ଥିବେ, କାହାର ଆଗ୍ରହ ଥିବ, କିନ୍ତୁ ତଥାପି ମୁଁ କହିକି ଆସିଲି। ସେ ପର୍ଯ୍ୟନ୍ତ ମନରେ ବହୁତ ଡର ଥିଲା କି କ'ଣ ହେବ, କିଛି କିଛି କହୁନାହାନ୍ତି, ବହୁତ ଲେଟ୍ କଲେ ମଧ୍ୟ ତା'ର ଫଳାଫଳ ଘୋଷଣା କରିବା ପାଇଁ। କିନ୍ତୁ ହଠାତ୍ ଯେତେବେଳେ ମୁଁ ଶୁଣିଲି କି ଫାଷ୍ଟ ହେଇଛି ସେଠି, ଆମ ମୟୂରଭଞ୍ଜକୁ ଏତେ ଉପରେ ନେଇକି ପହଞ୍ଚେଇ ପାରିଛି, ଆମ କଲେଜର ନାଁକୁ ଗୌରବ କରିପାରିଛି, ବହୁତ ଟିକେ ଛୋଟ କଲେଜଟା ସେଇଟା ଅବଶ୍ୟ, କିନ୍ତୁ ତା ନାଁକୁ ମୁଁ ନେଇକି ଏତେ ଉପରେ ପହଞ୍ଚେଇ ପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।